ପାନ ଚାଷ ପାଇଁ ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲା ହିଞ୍ଜିଳି 5ରୁ ଅଧିକ ଗାଁରେ ହେଉଛି ପାନ ଚାଷ। ହେଲେ ପ୍ରାକୃତିକ ବିପର୍ଯ୍ୟୟ, ରୋଗପୋକ ଯୋଗୁଁ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ସରକାରୀ ସହାୟତା ନ ମିଳିଲେ ହୁଏତ ପାନ ଚାଷ ଉପରୁ ମୁହଁ ଫେରାଇ ପାରନ୍ତି ଚାଷୀ। ସେପଟେ ସାଂସଦ କହିଛନ୍ତି, ସହାୟତା ଲାଗି ସରକାରଙ୍କୁ ଦେବେ ପ୍ରସ୍ତାବ।
ପାନ ଚାଷ ଲାଗି ପ୍ରସିଦ୍ଧ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ସିକିର, ରାଳବ, ନନ୍ଦିକ ସମେତ ଅନ୍ୟାନ୍ୟ ଗାଁ। ବର୍ଷ ବର୍ଷ ଧରି ଶତାଧିକ ପରିବାରକୁ ପାନ ଚାଷ ଦେଇଛି ଜୀବିକା। ହେଲେ ପ୍ରାକୃତିକ ବିପର୍ଯ୍ୟୟ, ରୋଗପୋକ ଆଦି କାରଣରୁ କ୍ଷତି ସହିଥାନ୍ତି ଚାଷୀ। ଧାର କରି ଚାଷୀମାନେ ପାନ ଚାଷ କରୁଥିଲେ ବି ଉପରୋକ୍ତ କାରଣରୁ ଚାଷୀ ହେଉଛନ୍ତି କ୍ଷତିଗ୍ରସ୍ତ। ପାନପତ୍ର ବିକ୍ରିର ନେଟୱାର୍କ ନଥିବାରୁ ଚାଷୀମାନେ ବାଧ୍ୟ ହୋଇ ଦଲାଲ ମାଧ୍ୟମରେ ପାନପତ୍ର ବିକ୍ରି କରିଥାନ୍ତି। ସେମାନଙ୍କୁ ଅନେକ ସମୟରେ କ୍ଷତିର ସାମ୍ନା କରିବାକୁ ପଡ଼ିଥାଏ। ସରକାରୀ ସ୍ତରରେ ସାହାଯ୍ୟ ମିଳୁନଥିବାରୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ।
ପାନ ଚାଷ କଲେ ଆଉ ଆମର ତ କିଛି ଭରଣ ପୋଷଣ କିଛି ନାହିଁ। ଏ ପାନରୁ ବଞ୍ଚୁଛୁ। ପାନରୁ ବଞ୍ଚିଲେ କେତେବେଳେ ପୋଡ଼ି ହେଉଛି, କେତେବେଳେ ଝଡ଼ି ହେଉଛି, କେତେବେଳେ ପବନରେ ଯାଉଛି, ନଷ୍ଟ ହେଉଛି, କିଛି ମିଳିବାକୁ ନାହିଁ। ଖାଲି ଏମିତି ନଷ୍ଟ ଭୋଗ କରୁଛୁ, ଆଉ କ'ଣ କରୁ?
ଆଗେ ଋଣ ଆଣୁଛୁ, କୋଉ ବ୍ୟାଙ୍କ ତ ଦଉନି ନୁନ୍ ଫୁନୁ। କା ଆମେ ବ୍ୟାଙ୍କ ଗଲେ ହେଲେ ବୁଝି ପାନ ଆଡ଼ୁ କି ଚାଷୀ କି ନୁନ୍ ମିଳିବାର ମିଳୁନି ବୁଝିତି। ଆଉ କଣ କରୁ ଆଜ୍ଞା? ଇଣ୍ଡିଆ କଷ୍ଟମଷ୍ଟରେ କରୁଛୁ, ଆଉ କଣ କରୁ? କଳନ୍ଦର ଆଣିକିରି କରୁଛୁ। ଇଆଡ଼େ ବନ୍ୟା ପବନ ଆଇକିରି ଏମିତି ମେଘ ପବନ ହେଇକିରି ପଳଉଛି ଆଳା ଦିନ। କଣ କରୁ ଆଜ୍ଞା? କୋଉ ଥର 5,000 ହେଲା, କୋଉ ଥର 10,000 ହଉଛି, କୋଉ ଥର ମୂଳ ପଳଉଛି, ଇଣ୍ଡିଆ ହଉଛି।
ପାନ ଚାଷ ଲାଗି ସରକାର ଯୋଗାଉନାହାନ୍ତି ରିହାତି ଦରରେ ପିଡ଼ିଆ। ଏପରିକି ଫସଲ ଉଜୁଡ଼ିଗଲେ ବି ଚାଷୀଙ୍କୁ ସହାୟତା ମିଳୁନି। ସେପଟେ ଆସିକା ସାଂସଦ କହିଛନ୍ତି, ପାନ ଚାଷୀଙ୍କୁ ସହାୟତା ଦେବା ଲାଗି ସେ ସରକାରଙ୍କୁ ଅନୁରୋଧ କରିବେ।
ଗଞ୍ଜାମ ଜିଲ୍ଲାର ଏଇଠୁ ପାନ ଆମ ଗାଁର ବେପାରୀ ନେଉଛି, ସିକିରି ହେଲେ ବେପାରୀ ନେଉଛନ୍ତି, ଆଉ ସୁବିଧା କିଛି ନାହିଁ।
ସିକିରି ଅଞ୍ଚଳର ପାନ ଚାଷୀମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି। ସେମାନଙ୍କର ଅସୁବିଧା ଦେଖିକିରି ଆସିଲି। ଅସୁବିଧା ପାଇଁ ତାଙ୍କ ପାଇଁ ସହଯୋଗ କରିବା ପାଇଁ ମୁଁ ସରକାରକୁ ହେଲେ କହିବି।
ପାନ ଚାଷ କରି ଜୀବିକା ନିର୍ବାହ କରୁଛନ୍ତି ଶହ ଶହ ଚାଷୀ। ସରକାରୀ ସହାୟତା ନ ମିଳିଲେ ହୁଏତ ପାନ ଚାଷ ଉପରୁ ମୁହଁ ଫେରାଇବେ ଚାଷୀ। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଦେଖିବା ଦୁର୍ଗାପୂଜା ପ୍ରସ୍ତୁତିକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆସୁଛନ୍ତି ମା।